ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରେୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଦେଖିବା ମୁଁ ନବରାତ୍ର କେମିତି କଲି ଆଉ ଦଶମୀ ଭୋଗ କେମିତି ଲଗେଇଲି। ମୁଁ ଏଇଠି ପ୍ରଥମେ ପଞ୍ଚବର୍ଣ୍ଣୀ ଶସ୍ୟ ନେଇକି ତା ଉପରେ କଳସ ଗୋଟେ ବସେଇ ଦେଇଛି। ତାପରେ ପାଣି ସେଥିରେ ଦେଇଦେଲି। ତାପରେ ମୁଁ ଏଇଠି ଗୋଟେ ଆମର ଆମ୍ବ ଡାଳ ନେଇଗଲି, ତା ଉପରେ ମୁଁ ଗୋଟେ ପଇଡ଼ ବସେଇଛି। ଆପଣମାନେ ଚାହିଁଲେ ନଡ଼ିଆ ବି ଦେଇପାରିବେ। ସେଥିରେ ମୁଁ ଗୋଟେ ସାଲୁଗନା ବି ଗୋଡ଼େଇ ଦେଇଛି। ତାପରେ ମୁଁ ଏଇଠି ଟିକେ ସିନ୍ଦୁର ଲଗେଇ ଦେଉଛି। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ସିନ୍ଦୁର ଲଗେଇ ଦେଉଛି। ତାପରେ ମୁଁ ଏଇଠି କିଛି ଫୁଲ ନେଇକି ଆମର କଳସୀ ଆଉ ପଇଡ଼ ଉପରେ ଲଗେଇଦେବି। ତାପରେ ମୁଁ ଏଇଠି ଆମର ଅଖଣ୍ଡ ଦୀପ ରେଡ଼ି କରିକି ରଖିଛି। ମୁଁ ଏଇଠି ଚାଉଳ ନେଇଗଲି। ତାପରେ ମୁଁ ଏଇଠି ଅଖଣ୍ଡ ଦୀପ ଆମର ଲଗେଇଦେବି। ମୁଁ ୟାକୁ 9 ଦିନ ଧରିକି ମୋର ଦୀପ ଜଳେଇବି। ତ ଆପଣମାନେ କେମିତି କଲେ ପୂଜା ମୋତେ କମେଣ୍ଟ କରିକି କହିବେ। ତ ଏଇଠି ମୁଁ ଦୀପ ଲଗେଇଦେଲିଣି। ତାପରେ ସେଠିରେ ବି ସିନ୍ଦୁର ଆଉ ଫୁଲ ଦେଇକି ସେଠି ବି ମୁଁ ପୂଜା କରିଦେବି। ତାପରେ ଆମେ ମାଆଙ୍କୁ ବସେଇବା। ତାପରେ ମୁଁ ଏଇଠି ମାଆଙ୍କର ସିଙ୍ଗାର ପାଇଁ କିଛି ଜିନିଷ ନେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ମାଆଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ଦେଇଛି। ତାପରେ ମାଆଙ୍କର ଟିକେ ସଜେଇ ଦେଉଛି। ତାପରେ ତାଙ୍କୁ ଟିକେ ସିଙ୍ଗାର କରିଦେବା। ଏଇଠି ମୁଁ ଚୁଡ଼ି ଲଗେଇଦେଲି, ମାଆଙ୍କୁ ମୁକୁଟ ଲଗେଇଦେଲି, ମାଆର ଚୁନି ପକେଇଦେବି। ଦେଖନ୍ତୁ, ମାଆଙ୍କ ଚୁନି କେତେ ସୁନ୍ଦର ହେଇଛି। ତ ଏଇଠି ମୁଁ ମାଆଙ୍କୁ ଟିକେ ସିନ୍ଦୁର ଲଗେଇ ଦେଉଛି। ମୁଁ ଏଇଠି ପୁରା ସିଙ୍ଗାର ମାଆଙ୍କର କରିସାରିଲା ପରେ ତାପରେ ଫୁଲ ଦେବି। ମୁଁ ମୋର ଗୁଆ ଆଉ ପାନପତ୍ର ରଖିଛି, ତାକୁ ବି ପୂଜା କରିଦେବି ମାଆଙ୍କ ପାଖରେ। ଦୁବ ବି ମାଆଙ୍କୁ ଲଗେଇବି। ଦେଖନ୍ତୁ, ଏଇଠି ଆମ ବାଡ଼ିରେ ବହୁତ ସାରା ସ୍ଥଳପଦ୍ମ ଫୁଟିଥିଲା। ଯଦି ଆପଣମାନେ ମୋ ଗାର୍ଡ଼େନ୍ ଟୁର୍ ଦେଖିନାହାନ୍ତି, ତ ପ୍ଲିଜ୍ ଯାଇକି ଦେଖିଦିଅନ୍ତୁ ମୋ ଶାଶୁଘର ଗାର୍ଡ଼େନ୍। ତ ମୁଁ ଉପର I ବଟନ୍ରେ ଲିଙ୍କ୍ ଦେଇଥିବି। ଉପର I ବଟନ୍ରେ କ୍ଲିକ୍ କଲେ ଆପଣମାନଙ୍କୁ ମିଳିଯିବ ଭିଡ଼ିଓ। ତ ଦେଖନ୍ତୁ, ଏଇଠି ମୁଁ ଟିକେ ସଜେଇ ଦେଉଛି। ତାପରେ ଏଇଠି ମୋର ପୂଜା ମୁଁ ସାରିଦେଲିଣି। ତାପରେ ମୁଁ ଭୋଗ ଟିକେ ଲଗେଇଦେଲି ମାଆଙ୍କୁ। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଏଠି ମୋର ପୂଜା ସରିଯାଇଛି। ତ ଚାଲନ୍ତୁ ଯିବା, ଆଜି ଆମେ ଜୁସ୍ ବନେଇବା। ମୁଁ ଏଇଠି ଆପଲ୍ ଜୁସ୍ ବନାଉଛି। ଏଇଠି ମୁଁ ଗୋଟେ ଆପଲ୍କୁ କାଟି ନେଇଛି। ତାପରେ ମୁଁ ଏଇଠି କିଛି ନଡ଼ିଆ କୋରା ଦେଇଦେଲି। ତାପରେ ମୁଁ ଡାଳିମ୍ବ ଛଡ଼େଇକି ରଖିଥିଲି, ତାକୁ ବି ପକେଇଦେବି। ଏଇଟା ମୋ ଷ୍ଟାଇଲ୍ର। ତାପରେ ମୁଁ ଏଇଠି ଚିଲ୍ଡ ବାଲା କ୍ଷୀର ନେଇଗଲି। ତାପରେ ଏଇଠି ମୁଁ ଟିକେ ଆଇସ୍ କ୍ୟୁବ୍ ନେଇଯିବି ଆଉ ଟିକେ ଚିନି ପକେଇଦେବି। ଏଇଟା ମୋ ଷ୍ଟାଇଲ୍ର, ଆପଣମାନେ କରିକି ଥରେ ପିଅନ୍ତୁ, କେମିତି ଲାଗିଲା ମୋତେ କହିବେ। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାକୁ ଗାର୍ନିସିଂ କରିବା। ମୁଁ ଏଇଠି ଟିକେ ଗୋଟା ଗୋଟା ରଖିଛି ଆମର ସେଉକୁ, କାହିଁକିନା ଟିକେ ପାଟିରେ ଲାଗିଲେ ଭଲ ଲାଗିବ। ତାପରେ ମୁଁ ଏଇଠି ରଖିଥିବା ନଡ଼ିଆ କୋରା ଆଉ ଡାଳିମ୍ବ ଆଉ କିଛି ଛେନା, ଛେନାପୋଡ଼ ତାକୁ ନେଇକି ସଜେଇଦେଲି। ଆପଣମାନେ ଆପଣଙ୍କ ହିସାବରେ କିଛି ବି ପକାଇ ପାରିବେ। ଦେଖନ୍ତୁ, ଏଇଠି ଆମର ରେଡ଼ି। ତାପରେ ଆମେ ଯିବା ରୋଷେଇ ଷ୍ଟାର୍ଟ କରିବା। ଏଇଠି ମୁଁ ପରିବା ଖଟା ବନେଇବା ପାଇଁ ନେଇଛି ଅମୃତଭଣ୍ଡା ଆଉ କଖାରୁ, ମୂଳା, ବାଇଗଣ ଆଉ ଏଇଠି ନେଇଛି ସାରୁ।
ତାପରେ ଏଇଠି ଆମର ଅଛି ଟମାଟୋ ଆଉ ଭେଣ୍ଡି କାଟିକି ନିଆହେଇଛି। ତ ଏଇଟା ମୋର ଜଣେ ନାନୀଙ୍କ ପାଇଁ, ସେ ମୋତେ କହିଥିଲେ ପରିବା ଖଟାର ରେସିପି ଦେବା ପାଇଁ, ତ ଏଇଟା ତାଙ୍କ ପାଇଁ ଆଜିର ଭିଡ଼ିଓଟା। ତ ଏଇଠି ମୁଁ ପରିବା ଖଟା ବସାଇବା ପାଇଁ ପାଣିରେ ହଳଦୀ ପକାଇଦେଲି। ଟିକେ ପାଣି ଫୁଟିଗଲା ପରେ ଆମେ ଏଇଠି ପକାଇବା ପରିବା, ମୂଳା ଆଉ ଅମୃତଭଣ୍ଡାକୁ ପକାଇଦେବା। ତାପରେ ଏଇଠି ମୁଁ ଲୁଣ ବି ପକାଇଦେଲିଣି। ତାପରେ ସେ ଟିକେ ସିଝିଗଲା ପରେ ଆମେ ରଖିଥିବା ସାରୁ ଆଉ ଆମର କଖାରୁ ଆଉ ଟିକେ ମାନେ ପାଣି ଫୁଟିଲା, ମାନେ ଟିକେ ବେଶୀ ଫୁଟିଗଲା ପରେ ଆମେ ପକାଇବା ବାଇଗଣ। ଯଦି ବାଇଗଣ ପାଣି ଫୁଟି ନଥିବେ ପକାଇବେ, ତ ବାଇଗଣ ଠିକ୍ସେ ସିଝେନି। ତ ଏଇଠି ମୁଁ ବାଇଗଣ ପକାଇ ଦେଇଛି। ଦେଖିପାରୁଥିବେ କେତେ ଜୋରସେ ଆମର ପରିବାର ପାଣି ଫୁଟୁଛି। ତାପରେ ମୁଁ ଏଇଠି ପକାଇଦେଲି ଟମାଟୋ, କାଟିକି ରଖିଥିବା ଟମାଟୋକୁ ପକାଇଦେଲି, ଦେଖିପାରୁଥିବେ। ତାପରେ ମୁଁ ରଖିଥିବା ଏବେ ଭେଣ୍ଡିକୁ ଟିକେ ଆମେ ଭାଜିଦେବା। ଟିକେ ଭେଣ୍ଡିକୁ କଡ଼େଇରେ ପକାଇଦେବେ, ତାର ପାଣି ଟିକେ ସୋକ୍ କରିଗଲା ପରେ ଆପଣମାନେ ତେଲ ପକାଇବେ। ଏଠି ଆମର ଭେଣ୍ଡି ଟିକେ ହେଇଗଲାଣି, ଟିକେ ବ୍ରାଉନ୍ କରିକି ଭେଣ୍ଡିକୁ ଭାଜିବେ। ତାପରେ ଏଇଠି ଆମର ଭେଣ୍ଡି ହେଇଗଲା, ଏଇଠି ଭେଣ୍ଡି ବି ପକାଇଦେବା। ତ ଦେଖିପାରୁଥିବେ, ଏଇଠି ଆମର ଖଟା ରେଡ଼ି ହେଇଗଲାଣି ଅଲମୋଷ୍ଟ। ତ ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ଆମର ବେସନ ନେଇଛି। ବେସନରେ ଟିକେ ପାଣି ପକାଇକି ତାକୁ ଭଲସେ ଫେଣ୍ଟି ନେଇଛି। ତାକୁ ଆପଣମାନେ ପକାଇବେ ଆଉ କଣ୍ଟିନ୍ୟୁଅସ୍ ତାକୁ ଚଲେଇବେ, ନହେଲେ ବିଣ୍ଡା ହେଇଯିବ। ତ ଦେଖିପାରୁଥିବେ, ଇନଷ୍ଟାଣ୍ଟ ପାଣି କେମିତି ଆମର ଟିକେ ମୋଟା ମୋଟା ହେଇଗଲା। ତ ଦେଖନ୍ତୁ, ଖଟାର କଲର୍ ବି ପୁରା ମସ୍ତ ଆସିଛି। ତ ଏଇଠି ମୁଁ ଟିକେ ଖଟା ଓହ୍ଲେଇକି ତାପରେ ଠାକୁରଙ୍କ ପାଇଁ ବସେଇ ଦେଇଛି ଆମର ମୁଗ ଡାଲି। ତାପରେ ଏଇଠି ମୁଁ କ୍ଷୀର ମିକ୍ସ ବନାଇବା ପାଇଁ ଆସିଲିଣି। ତ ମୁଁ ଏଇଠି ପ୍ରଥମେ ଘିଅ 2 ଟେବୁଲ୍ ସ୍ପୁନ୍ ଭଳିଆ ନେଇଯାଇଛି। ତାପରେ ଏଇଠି ମୁଁ ଚିନି ପକାଇଦେବି। ୟାକୁ ବ୍ରାଉନ୍ ହେବା ପାଇଁ ଟିକେ ଛାଡ଼ିଦେବା। ତାପରେ ମୁଁ ଏଇଠି ରଖିଛି କିଛି କ୍ଷୀର। ତାପରେ କ୍ଷୀର ଏଇଠି ପକାଇଦେବି। ତାପରେ ମୁଁ ଏଇଠି କ୍ଷୀର ପକାଇ ଦେଉଛି। ଆମେ ଏଇଠି କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ କ୍ଷୀର ଫୁଟିଗଲା ପରେ ଆମେ ଏଇଠି ଚିନି ପକାଇଦେବା। ଆପଣମାନେ ସ୍ୱାଦ ଅନୁସାରେ ଚିନି ପକାଇବେ। ତାପରେ ଏଇଠି ମୁଁ ମୁଗ ଡାଲିକୁ ପକାଇଦେବି, ପାଣି ଫୁଟିଗଲାଣି। ତାପରେ ଏଠି ଆମର ବି କ୍ଷୀର ମିକ୍ସର କ୍ଷୀର ଫୁଟିଗଲାଣି, ମୁଁ ଏବେ କ୍ଷୀର ମିକ୍ସ ପକାଇଦେଲିଣି। ତାପରେ ୟାକୁ ବି ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନଙ୍କୁ କେମିତି କ୍ଷୀର ମିକ୍ସ ଲାଗେ ମୋତେ କମେଣ୍ଟ କରିବେ। ତ ଏଇଠି ଆମର ଖଟା ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ଏଇଠି ଆମର ଦହି ପକାଉଛି, କାହିଁକିନା ଖଟା ଟିକେ ଗରମ ଥିଲେ ଦହି ପୁରା ଛିଣ୍ଡିଯିବ। ତ ଏଇଠି ଦେଖନ୍ତୁ, ମୁଁ ପୁରା ଗୋଟେ ବାଉଲରେ, ପୁରା ଫୁଲ୍ ବାଉଲ୍ ନେଇଥିଲି ଦହି। ମୁଁ ଏଇଠି ଦହି ପକାଇଦେଲି। ତାପରେ ମୁଁ ଏଇଠି କିଛି ଚିନି ବି ପକାଇଛି, ଆଉ 1 ଟେବୁଲ୍ ସ୍ପୁନ୍ ଭଳିଆ ଚିନି ପକାଇ ଦେଇଛି ବି ଖଟାରେ। ତାପରେ ଏଇଠି ଆମେ ଖଟା ଫୁଟେଇବା ଏବେ। ମୁଁ ଏଇଠି ଖଟା ଫୁଟେଇବା ପାଇଁ ପକାଇଦେଲି ସୋରିଷ ତେଲ, 2-3 ଟେବୁଲ୍ ସ୍ପୁନ୍ ପକାଇଦେଲି। ତାପରେ ଆମର ଏଇଠି ପଞ୍ଚ ଫୁଟଣ ପକାଇଦେଲି। ତାପରେ ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ଆମେ ଏଇଠି ଲଙ୍କା ପକାଇବା। ତାପରେ ଲଙ୍କା ଟିକେ ବ୍ରାଉନ୍ କଲର୍ ହେଇସାରିଲା ପରେ ଆମେ ପକାଇବା ଏବେ ଭୃସଙ୍ଗ ପତ୍ର। ତାକୁ ଟିକେ ଭଲସେ ଚଲେଇକି ପୁରା ମସ୍ତ ଗୋଟେ ଛୁଙ୍କ ଦେଇଦେବା। ଆଉ ଆକ୍ଚୁଆଲି ଖଟାରେ ମେନ୍ ହେଲା ଛୁଙ୍କ। ଛୁଙ୍କଟା ଭଲସେ ଦେଲେ ଖଟା ବହୁତ ଟେଷ୍ଟ ଥାଏ।
ତ ଏଠି ମୁଁ ତାପରେ ଭୃସୁଙ୍ଗା ପତ୍ର ପକାଇଦେଲି। ତ ନାନୀ, ତୁମ ପାଇଁ ଖଟା ରେଡ଼ି। ତ ମୋ ଭିଡ଼ିଓ ଦେଖ ଆଉ ଖଟା ବନାଅ ଆଉ ମୋତେ କମେଣ୍ଟ କରିବ। ତାପରେ ଏଇଠି ମୁଁ ଡାଲି ବି ଛୁଙ୍କ ଦେଇଦେବି। ମୁଁ ଏଇଠି ଘିଅ ପକାଇଦେଲି। ତାପରେ ଘିଅ ଟିକେ ଗରମ ହେଇସାରିଲା ପରେ ମୁଁ ଏଇଠି ଜିରା ପକାଇଦେଲି। ତାପରେ ଏଠି ଲଙ୍କା ପକାଇଦେଲି। ୟାକୁ ବି ଆମେ ପୁରା ମସ୍ତ ଗୋଟେ ଛୁଙ୍କ ଦେଇଦେବା। ଆଉ ଘିଅର ବାସ୍ନା ତ କେତେ ବଢ଼ିଆ। ତାପରେ ଠାକୁରଙ୍କ ପାଖରେ ଲଗେଇଲେ ତ ଆହୁରି ଟେଷ୍ଟ ବଢ଼ିଯାଏ। ତ ମୁଁ ଏଇଠି କୋବି ତରକାରୀ ବି ଆଜି ବନେଇବି। ତ ମୁଁ ଏଇଠି କୋବି ତରକାରୀ କରିବା ପାଇଁ ଫାଷ୍ଟ କୋବିକୁ ଭାଜିଦେବି। ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଏଠି ଆମର କୋବି ଅଲମୋଷ୍ଟ ହେଇଗଲାଣି। ତ ମୁଁ ଏଇଠି କାଢ଼ି ନେଉଛି। ସବୁ କୋବି ଭାଜି ଦେଇଛି, ଦେଖିପାରୁଥିବେ। ତାପରେ ପୁଣି ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ଭଳିଆ ତେଲ ପକାଇ ନେଲି। ତାପରେ ସେଠି ଆମେ ଟିକେ ଜିରା ପକାଇବା। ତାପରେ ଏଇଠି ମୁଁ ବାଟିଛି ଆମର ଜିରା ଆଉ ଗୋଟା ମସଲା, ତେଜପତ୍ର, ଅଦାକୁ ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ତାର ଏଇଠି ପେଷ୍ଟଟା ମୁଁ ପକାଉଛି। ତାପରେ ଏଇଠି ମୁଁ ଟିକେ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇ ଦେଉଛି। ଏଠି ହେଇ ଆସିଲା ପରେ, ଟିକେ ହେଇଗଲା ପରେ ମୁଁ ଏଇଠି 2ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଟା ବି ପକାଇଦେଲି।
ସୁନ୍ଦର କଲର୍ ଆସୁଛି।
ତ ଦେଖନ୍ତୁ, ଏଇଠି ଆମର କେତେ ସୁନ୍ଦର ୟମି ତରକାରୀ ହେଇଛି। ତରକାରୀର କଲର୍ କେତେ, ମସଲାର କଲର୍, ସରି, ମସଲାର କଲର୍ କେତେ ସୁନ୍ଦର ଆସିଛି। ତ ମୁଁ ଏଇଠି ହଳଦୀ, ତାପରେ କିଛି ସବଜି ମସଲା ପକାଇ ଦେଉଛି ଏଇଠି ମୁଁ। ତାପରେ ତାକୁ ବି ଟିକେ ଚଲେଇ ଦେବା ଟିକେ। ଏଇଠି ତ ଆମର ମସଲା ଅଲମୋଷ୍ଟ ହେଇ ଆସିଲାଣି। ତାପରେ ଏଇଠି ମୁଁ କିଛି ଆମର ସିଝା ଆଳୁକୁ ପକାଇ ଦେଇଛି ଚକଟିକି। ତାପରେ ଆଉ 2ଟା ଆଳୁକୁ ମୁଁ ଏଇଠି କାଟିକି ପକାଇ ଦେଇଛି, ଦେଖିପାରୁଥିବେ। ତାପରେ ମୁଁ ଏଇଠି ରଖିଥିବା କୋବିକୁ, ଭାଜିକି ରଖିଥିବା କୋବିକୁ ବି ପକାଇଦେଲି। ତାପରେ ଟିକେ ଚଲେଇଦେବା। ତାପରେ ଟିକେ ଲୁଣ ମୁଁ ଏଇଠି ବି ପକାଇଦେଲି। ତାପରେ ମୁଁ ୟାକୁ କଷା କରିବି। ତ ଟିକେ ଟାଇମ୍ ବସେଇଦେବା, ଆମର ତରକାରୀ ରେଡ଼ି। ତ ଚାଲନ୍ତୁ ଯିବା ଯିବା ଆମ ଗାର୍ଡ଼େନକୁ।
କାଟିଦେଲା। କାଟିଦିଅ।
ତ ମୁଁ ଏଇଠି ପଳେଇ ଆସିଛି କଦଳୀ ପତ୍ର ନେବା ପାଇଁ।
କଦଳୀ ପତ୍ର।
ଦରକାର କି?
ହଁ।
ନା, ଯୋଉଠି ପାରିବେ କାଟିଦେବ।
କ'ଣ ପାଇଁ?
କଦଳୀ।
କଦଳୀ ପତ୍ର ସେଇଟା ଦରକାର ନାହିଁ, ସେଇଟା ଅପରିଷ୍କାରଟା। ଭଲଟେ। ହଁ, ସେଇଟା ଦଉନା। ଏଇ ବଡ଼ ପତ୍ର କାଟିଦେବା। ବାବା ମୋତେ ପତ୍ର କାଟିକି ଦଉଛନ୍ତି। କେତେ ସୁନ୍ଦର ପତ୍ର।
ଲୋକ ପୁଣି ଆଳୁ କାଟିବ।
ଧୋଇଦବା, କାଟିଦିଅ, ଦିଅ, ମୁଁ ଧରୁଛି। ପତ୍ର ଦିଅ।
କାଟି ପାରା କାଟି ଭଲ ମତେ।
ହଉ, ଯାଅ।
ଲୁଗାର ରସ ଲାଗେ ଦାଗ ପଡ଼ିଯିବ।
ତ ଏଇଠି ପତ୍ର ମୁଁ ନେଇକି ପଳେଇ ଆସିଲି।
ପତ୍ର।
ଏଇଠି ଶ୍ରେୟା ଆଉ ତାର ମା ଦୁଇ ଜଣ ବସିକି ଗହମ ଜଗିଛନ୍ତି। ବହୁତ ମାଙ୍କଡ଼ ଅଛନ୍ତି ନା, ତ ଗହମ ଜଗିଛନ୍ତି। ତ ଏଇଠି ମୁଁ ବାହାର କରିଦେଉଛି ପ୍ରସାଦ ମାଆଙ୍କ ପାଇଁ। ଫାଷ୍ଟ ମାଆଙ୍କୁ ଲଗେଇବା। ତ ଚାଲନ୍ତୁ ଆମେ ଯିବା, ପୂଜା ସାରିଦେବା। ତ।
ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ମୁଁ ଆଗକୁ ବି ବହୁତ ଭଲ ଭଲ ଭିଡ଼ିଓ ଆଣିବି, କାହିଁକିନା ମୁଁ ଦେବଗଡ଼ ପଳେଇ ଆସିଛି। ତ ଏଠି ଆମର ୱାଟରଫଲ୍ ଅଛି, ତ ଏମିତି ବହୁତ ସାରା ଜାଗା ଅଛି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇଥାନ୍ତୁ ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଯିବା, ପୂଜା ସାରିଦେବା। ତ ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।